ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ପୁଣି ହାଇସ୍କୁଲ ନିଯୁକ୍ତି ବାହାରୁଛି। ବର୍ତ୍ତମାନ ତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି କଣ୍ଟିନ୍ୟୁ ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଛି, ମେନ୍ର ଏକ୍ଜାମ୍ ଚାଲି ଅଛି ଅଲରେଡ଼ି ଆଗକୁ। ତ ବର୍ତ୍ତମାନ ଆଉ ଗୋଟେ ହାଇସ୍କୁଲ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି ଆଗରୁ ସମସ୍ତେ ଜାଣୁଥିଲେ, Non government or aided high school, non government or aided, non government aided ହାଇସ୍କୁଲରେ ପୋଷ୍ଟିଂ ଦେବ ନା ନାହିଁ, ତା ପାଇଁ ଅଲରେଡ଼ି ରେଜୁଲେସନ୍ ପାସ୍ ହେଇଯାଇଛି। ଆଉ ବହୁତ ଗୁଡ଼ିଏ ପୋଷ୍ଟ ନିଶ୍ଚିନ୍ତ ଆସିବ। ଆପଣମାନେ ଦେଖନ୍ତୁ, ବହୁତ ଭ୍ୟାକେନ୍ସି ଅଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ। ତ ତା ପାଇଁ ପୁରା ସ୍ପେଶିଆଲ୍ ରେଜୁଲେସନ୍ ଆସିଯାଇଛି। ଆପଣ ପୁରା ଡିଟେଲ୍ ରେଜୁଲେସନ୍ ଦେଖନ୍ତୁ, କ'ଣ ଅଛି ରେଜୁଲେସନ୍। ଆଉ SSB ଥ୍ରୁରେ ହିଁ ରିକ୍ରୁଟମେଣ୍ଟ ହେବ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଥ୍ରୁରେ ଆମର ରିକ୍ରୁଟମେଣ୍ଟ ହେବ। ଓଡ଼ିଶା ସିଲେକ୍ସନ୍ ବୋର୍ଡ଼ କ'ଣ ରହିଛି ତା ଡିଟେଲ୍ ମୁଁ ଦେଇ ଆପଣଙ୍କୁ କହୁଛି। ଦେଖନ୍ତୁ, ପୁରା ଡିଟେଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ, ମୁଁ ଆପଣଙ୍କୁ କହୁଛି। ତ the Director Secondary Education, Odisha will collect vacancies of both subject wise teaching post from DOs with reference to particular cut-off date together with forecast month wise vacancy till end of the calendar year due to retirement. ତ ଯେତିକି ରିଟାୟାରମେଣ୍ଟ ହେଲେଣି, ଯେତିକି ଭ୍ୟାକେନ୍ସି ଅଛି, ଡିଓଙ୍କ ଥ୍ରୁରେ ସବୁ ଡିଷ୍ଟ୍ରିକ୍ଟରୁ କଲେକ୍ସନ୍ କରାଯିବ। ତାପରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲ ମାନଙ୍କରେ ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସିଂ ହେବ। ପୁରା ଡିଟେଲ୍ କହିଦେଉଛି କ'ଣ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକେନ୍ସିସ୍ କ'ଣ ରହିଛି, କ'ଣ ଡିଟେଲ୍ କ୍ୱାଲିଫିକେସନ୍ ମାଗିଛି, ମୁଁ ଆପଣଙ୍କୁ ପୁରା କ୍ଲିୟର୍ ଦେଇଦେଉଛି। ପୁରା କ୍ଲିୟର୍ କଟ୍ ଆପଣଙ୍କୁ। ଦେଖନ୍ତୁ କ'ଣ ରହିଛି, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। Order to be eligible for recruitment the post of teacher non-government aided high schools, candidate must be a citizen of India, be able to read and write Odia with any of the following qualification ଦେଇଦେଇଛି। ଆଉ HSର ଓଡ଼ିଆ ଥିବା ଦରକାର। ଆପଣ ଯେମିତି ସେମିତି ମାଗେ ତ କ୍ଲିଅର୍ ଏଗୁଡ଼ାକ ଅଛି। ଆଉ ଏଜ୍ ଯଦି ଆମେ ଦେଖିବା, 21 38 ରହିଛି ଏଜ୍। ତ ଆଉ କ'ଣ ରିଲାକ୍ସେସନ୍, SC, ST ଆଉ SEBC women କ୍ଷେତ୍ରରେ 5 ଇୟର୍ ରିଲାକ୍ସେସନ୍ ଅଛି। ଆହୁରି ମଧ୍ୟ କ'ଣ ରହିଛି, ପୁରା ଡିଟେଲ୍ ରହିଛି। ଯାହା ବି ଥିଲା ପ୍ରାୟ ସେମ୍ ଅଛି ଦେଖୁଥିଲେ। ଆଉ ନିହାତି ପକ୍ଷେ a candidate furnish certificate and marksheet with grades and a grade point shall have the furnish numerical equivalence of grade. ତ ଗ୍ରେଡ୍ ବେସିସ୍ର ମଧ୍ୟ କ୍ରାଇଟେରିଆ ଦେଇଦେଇ, ତା ସହିତ OST compulsory pass କରିଥିବା ଦରକାର। ନେକ୍ସଟ ହେଉଛି, government servant either temporary permanent on working probation must submit no objection certificate issued by the competent authority during document verification. ତ ଏଇଟା ତ କମ୍ପଲସରି ସମସ୍ତ ପାଇଁ ରହିଛି। ଆହୁରି ମଧ୍ୟ କ'ଣ ରହିଛି, ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଇଦେଉଛି। ଏକ୍ଜାମ୍ ସେଇଟା ଏଜେନ୍ସି ଡିସିସନ୍ ନେବ, CBT mode ହେବ କି OMR ବେସ୍ ଏକ୍ଜାମ୍ ହେବ, ସେଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ହେବ। ଏଇଟା ରେଜୁଲେସନ୍ ଅଲରେଡ଼ି ପବ୍ଲିଶ ହେଇଛି। ତାପରେ କ'ଣ ରହିଛି ନେକ୍ସଟ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ପୁରା ରେଜୁଲେସନ୍ଟା କ୍ଲିୟର ଆପଣ ଦେଖିଲେ ଜାଣିପାରିବେ। କ୍ୱାଲିଫିକେସନ୍ ବେସିସ୍ରୁ ଯଦି ଆପଣ ଦେଖନ୍ତୁ, କ୍ୱାଲିଫିକେସନ୍ ବେସିସ୍ରୁ ଆମେ ଯଦି ଦେଖିବା, ସେମ୍ କ୍ୱାଲିଫିକେସନ୍ ଯେଉଁଟା ଏବେ ରିକ୍ରୁଟମେଣ୍ଟ ମାଗିଥିଲା। ତ TGT ଆର୍ଟ୍ସର କ'ଣ ଅଛି ଆପଣ ଦେଖନ୍ତୁ, bachelor degree in arts, commerce and Sanskrit degree from recognized university, two school subjects. ତ ଏଇଟା କମ୍ପଲସରି ମାଗିଛି। ତା ସହିତ BA B.Ed ତ 100% B.Ed କରିଥିବା ଦରକାର। ଆଉ ସବଜେକ୍ଟ ପ୍ୟାଟର୍ନ ମଧ୍ୟ ଟୁ ସ୍କୁଲ ସବଜେକ୍ଟ। ସେମିତି ସାଇନ୍ସର ମଧ୍ୟ ଅଛି, ନିହାତି ପକ୍ଷେ ଦୁଇଟା ସବଜେକ୍ଟ ହେଇଥିବା ଦରକାର, physics, chemistry, mathematics for PCM and for CBZ chemistry, botany, zoology, biology, biotechnology, life ସାଇନ୍ସରୁ ଯେକୌଣସି ଦୁଇଟା ହେଇଥିବା ଦରକାର। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, TG Telugu teacher ମଧ୍ୟ ଅଛି, କ୍ଲାସିକାଲ ସଂସ୍କୃତ ଟିଚର ମଧ୍ୟ ଅଛି, ଆଉ ହିନ୍ଦୀ ଟିଚର ମଧ୍ୟ ଅଛି, ଉର୍ଦ୍ଦୁ ଟିଚର, PET ଅଛି। ପୁରା କ୍ଲିୟର କଟ୍ ଯାହା ବି ଥିଲା ରିକ୍ରୁଟମେଣ୍ଟର 100% ସେ ଅଛି। ବହୁତ ଜଲ୍ଦି within one month, maximum 2 month ଭିତରେ ବୋଧେ ରିକ୍ରୁଟମେଣ୍ଟ ଆସିଯିବ। ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଏବେ ବହୁତ ମାନେ ଯେଉଁଟାକି ଥିଲା ଆଗକୁ ଭ୍ୟାକେନ୍ସି ଆସିବାର ଥିଲା, ତ ସେ ଭ୍ୟାକେନ୍ସି ବହୁତ ଜଲ୍ଦି ରିଲିଜ୍ ହେବ। ସେଥିପାଇଁ ପ୍ରିପେୟାର ହୁଅନ୍ତୁ। Thank you so much. ଏହା ଥିଲା ଇନଫର୍ମେସନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।